ଆଜ୍ଞା, ଆପଣମାନେ ଏସବୁ ଦେଖିକି ନିଶ୍ଚିତ ଭାବୁଥିବେ, ଏଠି ଏସବୁ ଚାଲିଛି କଣ? କଣ ବାଜା ଫାଜା, ଢୋଲ ଫୋଲ ବାଜିକି ଏସବୁ ହଉଛି କଣ? କୀର୍ତ୍ତନ ହଉଛି ନା ପାଲା ହଉଛି? ଆଜ୍ଞା, ଆମେ ବି ସେଇ ପ୍ରଥମ ଥର ପାଇଁ ଦେଖିକି ସେମିତି ଭାବିଥିଲୁ, କଣ ଠିଆ ପାଲା କି ପୁଚି ହଉଛି। କିନ୍ତୁ ଆଜ୍ଞା, ସେସବୁ ନାହିଁ। ଏଠି ଗୋଟେ ନିଆରା ଧରଣରେ ବାହାଘର ହଉଛି। ଆଜ୍ଞା, ଦେଖିଲେ ଆପଣ ମାନେ ଦେଖିଲା ମାନେ, ଶୁଣିଲା ମାନେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମାଉସୀ ସହ ହଉଛି ପୁତୁରାର ବାହାଘର। ଆଜ୍ଞା, ଏକଥା ଆମେ କହୁନୁ, ଚାଲୁନାହାନ୍ତି, ସୋସିଆଲ ମିଡିଆରେ ପୁରା ଚର୍ଚ୍ଚା। ଏଇ ଘଟଣାଟି ଆସିଛି ଆମ ଓଡିଶାରୁ ନୁହେଁ ମ, ବିହାରରୁ ଏକ ଜାଗାରୁ ଆସିଛି। ଚାଲନ୍ତୁ ଦେଖିବେ। ଆପଣମାନଙ୍କୁ ବ୍ୟସ୍ତ କଣ ପାଇଁ ଏତେ ହଉଛନ୍ତି? ସମ୍ପୂର୍ଣ୍ଣ ରୂପେ ବାହାଘର ଆପଣମାନଙ୍କୁ ଦେଖେଇଦେବି। ଆପଣ ଖାଲି ଧୈର୍ଯ୍ୟର ସହିତ ଅପେକ୍ଷା କରି ଦେଖି ଚାଲନ୍ତୁ।
ରାନୀ ରେ ରାନୀ, ମୁଁ ସତ କଥା କହିଲିନି, তোকে একা মুই ଭଲ ପାଇଲିନି, তোকে একা মুই ଭଲ ପାଇଲିନି, তোকে একা মুই ଭଲ ପାଇଲିନି।
ମାଉସୀ ମଉସା, ତମର ଏତେ ଅସହ୍ୟ ପ୍ରେମ ଦେଖିକି, ନିବିଡ଼ ପ୍ରେମ ସମ୍ପର୍କ ଦେଖିକି ଆମ ଓଡିଶା ତମଠୁ ଏଇଆ ଶିଖୁଛି ଯେ ମାନେ ଆଗକୁ ଆଉ କାହାକୁ ଏମିତି ପ୍ରେମ କରିବେ ଯେ ସେ ବୁଢା ବୁଢା ବୁଢୀ, ଭେଣ୍ଡିଆ ଭେଣ୍ଡେଇ କିଛି ଦେଖିବେନି। ଯାହା ସହିତ ପ୍ରେମ ହେଲା, ତା ସହିତ ଆଜ୍ଞା ଖେଳ ଚାଲିବ। ସିଏ ପେଟରେ ବଢୁ କି ପାଟିରେ ବଢୁ କି ଗୋଡରେ ବଢୁ କି ହାତରେ ବଢୁ, ଯୋଉଠି ଆଜ୍ଞା ବଢୁଛି ବଢୁ। ଆଜ୍ଞା ଶୁଣୁନାହାନ୍ତି, ମାଉସୀଙ୍କର ଏତେ ଅସହ୍ୟ ଦୁଃଖ ଦେଖିକି ସେ ଭାଇ ଜଣକ, ମାନେ ତାଙ୍କର ଯିଏ ମାନେ ପୁତୁରା ଯୋଉ ବାହା ହେଇଛନ୍ତି, ସେ ମଉସା ହେବେ ନା, ଆଉ ଇଏ ମାଉସୀ ହେଲେ ସେ ମଉସା ହେବେ ନା। ଏତେ ଦେଖିକି, ଦୁଃଖ ଦେଖିକି ସହି ପାଇଲେନି ଯେ ମାନେ ମାଉସୀ ଏତେ କଲକଲ ହଉଥିଲେ ଯେ ପୁତୁରା ଶେଷରେ ତାଙ୍କୁ ଗର୍ଭବତୀ କରେଇ ଦେଲେ, ଯାହା ଏବେ ସୋସିଆଲ ମିଡିଆରେ ପୁରା ହାଇଲାଇଟ। ଆମେ ଆଉ ଆପଣମାନଙ୍କୁ କଣଟା କହିବୁ କହିଲେ? ଆପଣମାନେ ତ ସବୁ ଦେଖୁଛନ୍ତି। ଏଇଟା ଦେଖା ଦେଖି ଓଡିଶା, ଶିଖା ଶିଖି ପଡିଶା। ଆପଣମାନେ ତାକୁ ଆଉ ଦେଖିକି ସେସବୁ କରିବେନି।
ତୁ ମୋ ସ୍ପନ୍ଦନ ଆଉ ତୁ ମୋ ନିଶ୍ୱାସ। ତୁ ମୋ ସ୍ପନ୍ଦନ ଆଉ ତୁ ମୋ ନିଶ୍ୱାସ।
ମତେ ତ ଖାଲି ଏତିକି ଦୁଃଖ ଲାଗୁଛି ଯେ ଯୋଉ ବୟସରେ ପିଲା ଲଲିପପ ଚୁଚୁମିକି ବାଇକ ଚଢିକି ବୁଲିବା କଥା, ସେ ବୟସରେ ପିଲା ଯାଇକି ହାଇ ହମ୍ପସ ଚଢୁଛି। ମାନେ ହଁ, ଆମର କଣ ଅଛି କହିଲେ? ନେଇ ଆଣିକି ଥୋଇଲେ ହେଲା। ହଉ, ଯାହା କରୁଛ କର, ଭଗବାନ ଦେଖୁଛନ୍ତି କଣ କରୁଛ ତମେ। ବୁଝିଲେ ଆଜ୍ଞା, କଥାଟା ଶୁଣିକି ମତେ ଏତେ ଦୁଃଖ ଲାଗୁଛି ଯେ ସେ କଥା ମୁଁ ଆପଣଙ୍କ ଆଗରେ ପ୍ରକାଶ କରିବାକୁ ମୋର ବଳ ପାଉନି। ଯୋଉ ବୟସରେ ଟୋକା ଫୋନ ଧରିକି ରିଲ୍ସ ଦେଖିବା କଥା, ସେଇ ବୟସରେ ମାନେ ପାଠ ପଢିବା କଥା, ସେଇ ବୟସରେ ସିଏ ମା ବୟସର ବୁଢୀକୁ ଧରିକି ରାସ ଲୀଳା କରୁଛି।
ତୁ ମୋ ଆରମ୍ଭ, ତୁମର ଶେଷ, ତୁ ମୋ ସ୍ପନ୍ଦନ ଆଉ ତୁ ମୋ ନିଶ୍ୱାସ।
ଆଜ୍ଞା, ଦୁଃଖର କରୁଣ କାହାଣୀ ଟିକେ ଶୁଣନ୍ତୁ। ମାଉସୀ ଆମର ପାଞ୍ଚଟା ଛୁଆର ମା। ସ୍ୱାମୀ, ପିଲା ଛୁଆ, ଘର ପରିବାର, ଶାଶୁ ଶ୍ୱଶୁରଙ୍କୁ ପଦାରେ ପକେଇ ଗୋଟେ 19 ବର୍ଷର ଯବାନ ଟୋକା ସହ ମାଉସୀ ଫେରାର। ଆଜ୍ଞା, କଥାଟା ଶୁଣିକି ଏତେ ଦୁଃଖ ଲାଗୁଛି, ଏତେ କାନ୍ଦ ଲାଗୁଛି ଆଜ୍ଞା, ମୋ ଆଖିରୁ ଟୋପାଏ ବି ଲୁହ ବାହାରୁନି।
ତୁ ମୋ ସ୍ପନ୍ଦନ ଆଉ ତୁ ମୋ ନିଶ୍ୱାସ।
ଯେବେଠୁ ଏ ଭିଡିଓ ଦେଖୁଛି, ମତେ ଲାଗୁଛି ଆଗକୁ ମଠ ଫଟ ଖୋଲିକି ବୋଧେ କୋଉଠି ବସି ପଡିବି। ଆଜ୍ଞା, ଆମ ପାଇଁ ତ ଏ ଦୁନିଆରେ କେହି ବି ଜନ୍ମ ହେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ କଣ କରିବୁ? ଯେତେବେଳେ ଘର ଲୋକଙ୍କୁ କହୁଛି ହାତକୁ ଦିହାତ ହେବି, ଘର ଲୋକ କହୁଛନ୍ତି ବାଡି ପୋଷା, ରୋଜଗାର ଟଙ୍କାଟେ ଇନକମ କରୁନି, ବା ହବା ହାତକୁ ଦି ହାତ କହିଲାଣି। ଆଜ୍ଞା, କଣ କରିବି? କେହି ତ ଗୋଟେ ଭଲ ପାଉନାହାନ୍ତି। କାହାକୁ କହୁଛି ଗୋଟେ ମାନେ ଡାଇରେକ୍ଟ ପ୍ରପୋଜ କର କି ଇନଡାଇରେକ୍ଟ ପ୍ରପୋଜ କର, କେହି ଆଜ୍ଞା ଗୋଟେ ପଟୁନାହାନ୍ତି। ଦେଖୁନାହାନ୍ତି ଆମର ଯୋଉ କଦର୍ଯ୍ୟ ମୁଁ, କିଏ ଆଜ୍ଞା ପଟିବ କହିଲେ? ଦେଖୁନାହାନ୍ତି, ସିଆଡେ ମାଉସୀ ତାଙ୍କର ଏମିତି ଅଗାଧ ପ୍ରେମ ବାହାରି ପଇଲା ଯେ ପୁତୁରା ହାତରେ, ମାନେ ପୁତୁରା ପ୍ରେମରେ ଉବୁଟୁବୁ ହେଲେ, ପେଟରେ କେତେ ମାସର ଛୁଆ ଧରିକି ତାଙ୍କର ସିଏ ଚଲେଇଲେ। ଆଜ୍ଞା, ଆମ ପାଇଁ କେହି ଗୋଟିଏ ନାହାନ୍ତି। ଛାଡନ୍ତୁ ଆଜ୍ଞା। ଆଜ୍ଞା, ମୁଁ ପୂର୍ବରୁ ଦେଖିଥିଲି ଟୁଙ୍ଗୁରୁ ବର୍ଷା, ଇଏ ଏପଟେ ବାହାରିଲେ ଏପଟେ ସେ ଇଏ ଏଠାର ଭୁବନେଶ୍ୱର ଟୁଙ୍ଗୁରୁ ବର୍ଷା କି ଓଡିଶାର ଟୁଙ୍ଗୁରୁ ବର୍ଷା, ସିଏ ବାହାରିଲେ ବିହାରର ଟୁଙ୍ଗୁରୁ ବର୍ଷା। ଆଜ୍ଞା, ସେଇ ତ ଯାହା ହେଲେ ବି ସେଇ ଟୁଙ୍ଗୁରୁ ବର୍ଷା। କଣ ଆଉ କହିବି କହିଲେ, ଟୁଙ୍ଗୁରୁ ହେଲେ ବୟସ ହେଇଥିଲା ଟିକେ 20-25 ବର୍ଷ ହେଇଯାଇଥିଲା। ସେ ଟୋକାକୁ ପରା ମୂଳରୁ 19 ବର୍ଷ। କଣ କରିବ କହିଲେ, ସେ 19 ବର୍ଷର ଟୋକାର ଏମିତି ମନ ହେଲା ଯେ ମାଉସୀ ସହିତ ମାନେ ରାସଲୀଳା କରିକି ତାଙ୍କର ସେ ପୁରା ଭାଇରାଲ। ଆଉ ଛାଡ଼ନ୍ତୁ, ମୁଁ ଆଉ ଅଧିକ କିଛି କହିବିନି, ଭିଡିଓଟା ବହୁତ ଲମ୍ବା ହେଇଯିବ। ତେବେ ଏଇଠି ଆଜ୍ଞା ରଖିଦବା ଭିଡିଓଟା। ଦେଖିବା ଭିଡିଓଟା କେମିତି ହେଇଛି, କଣ ହେଇଛି। ଆପଣମାନେ ଭିଡିଓ ଦେଖିଲା ପରେ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେବେ, ଭିଡିଓଟା କେମିତି ଲାଗୁଛି ସେସବୁ ଜଣେଇବେ। ଆଉ ତାପରେ ଆଗକୁ ଆପଣମାନେ କଣ କରିବେ କଣ ନାହିଁ, କିନ୍ତୁ ଭିଡିଓ ଦେଖିକି ସେସବୁ କରିବେନି। କଣ କରିବେ କଣ ନାହିଁ ଆପଣ ଜାଣିଥିବେ। ତ ଆଜ୍ଞା, ଭିଡିଓଟି ରଖୁଛି। ଜୟ ଜଗନ୍ନାଥ। ଯଦି କିଛି ଭିଡିଓ ମାଧ୍ୟମରେ କହିବାରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ ଓ ପୁଣି ଦେଖା ହବ ବହୁତ ଜଲ୍ଦି ପୁଣି ଏକ ନୂଆ ଭିଡିଓ ନେଇ ଆପଣମାନଙ୍କ ସହିତ।